ପରିବାର। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ମର୍ଦ୍ଦମେକ ପଞ୍ଚାୟତ ସାନଗୁଡ଼ିଆଳି ଗ୍ରାମର ଗୁଡ଼ି ବନ୍ଧରେ ଗୋଡ଼ ଖସି ମୃତ୍ୟୁବରଣ କରିଛନ୍ତି ଜଣେ ବ୍ୟକ୍ତି। ସେ ହେଲେ ଉକ୍ତ ଗ୍ରାମର ହାଡୁ ନାୟକଙ୍କ ପୁତ୍ର ବାବୁଲା ନାୟକ, ବୟସ 42। ସୂଚନା ପ୍ରକାରେ ବାବୁଲା ଆଜି ଶୁକ୍ରବାର ସକାଳ 8ଟାରେ ଗାଧୋଇବା ପାଇଁ ଘରୁ ବାହାରି ଆସିଥିଲେ, କିନ୍ତୁ ସେ ଆଉ ଘରକୁ ଫେରି ନଥିଲେ। କିଛି ଘଣ୍ଟା ଅର୍ଥାତ୍ ପୂର୍ବାହ୍ନ 9ଟାରେ କିଛି ବ୍ୟକ୍ତି ସେହି ପୋଖରୀକୁ ଗାଧୋଇବାକୁ ଗଲାବେଳେ ବାବୁଲା ପାଣିରେ ଭାସୁଥିବା ଦେଖି ତାକୁ ପାଣିରୁ ଉଦ୍ଧାର କରିବା ସାଙ୍ଗକୁ ପରିବାର ଲୋକଙ୍କୁ ଦେଇଥିଲେ ଖବର। ଧୀରେ ଧୀରେ ପରିବାରଙ୍କ ବର୍ଗଙ୍କ ସାଙ୍ଗକୁ ରୁଣ୍ଡ ହୋଇଯାଇଥିଲେ ଗ୍ରାମବାସୀ, ଆଉ ଭାସି ଆସିଥିଲା କ୍ରନ୍ଦନର କୋଳାହଳ। ଅପରପକ୍ଷେ ଜଣାପଡ଼ିଥିଲା ଯେ ବାବୁଲା ଜଣେ ଦିନ ମଜୁରିଆ। ତାଙ୍କର ଜଣେ ବୁଢ଼ୀମା, ସ୍ତ୍ରୀ ଓ ତିନୋଟି ଛୋଟ ଛୋଟ ଝିଅ। ବାବୁଲାଙ୍କ ରୋଜଗାରରେ ଚଳୁଥିଲା ପରିବାର। ସ୍ତ୍ରୀ ଓ ତିନୋଟି ଝିଅ ବାପାଙ୍କ ଶବ ନିକଟରେ ବସି ବାହୁନି ବାହୁନି ଏବେ କାନ୍ଦୁଛନ୍ତି, ତମେ ଆମକୁ ପର କରି ଚାଲିଗଲ, ଆଉ ଏବେ ଆମେ କେମିତି ବଞ୍ଚିବୁ? ଏହା ଦେଖି ଗ୍ରାମବାସୀଙ୍କ ଛାତି ଫାଟି ଯାଉଥିଲା। ଅସହାୟ ହୋଇ ପଡୁଥିଲେ ପରିବାର ଲୋକ। ସମସ୍ତଙ୍କ ଆଖିରୁ ଝରି ଯାଉଥିଲା ଅଶ୍ରୁ। ପରେ ଗ୍ରାମବାସୀଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ନିଆଯାଇଥିଲା କୋଦଳା ଡାକ୍ତରଖାନାକୁ, କିନ୍ତୁ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇ କୋଦଳା ଥାନା ପୋଲିସ ଏଏସ୍ଆଇ ଜଗଦୀଶ ପଣ୍ଡା ପହଞ୍ଚି ଶବକୁ ଜବତ କରି କୋଦଳା ଥାନା କେସ୍ ନମ୍ବର 19/22ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଛନ୍ତି। ସେପଟେ ପରିବାର ବର୍ଗଙ୍କୁ ତୁରନ୍ତ କ୍ଷତିପୂରଣ ଦିଆଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। Bureau report, A1 News Odia.